କୁଆଡ଼େ ଚାଲିଯାଇଛି ପୁଅ? ପରିବାର ଲୋକେ ଖୋଜି ଖୋଜି ନୟାନ୍ତ ହେଲେଣି, କିନ୍ତୁ କୌଣସି ପତା ମିଳୁନି। ସୁବର୍ଣ୍ଣପୁର କଳାପଥର ଗାଁର ରବୀନ୍ଦ୍ର ଭୋଇ ଘରୁ କୁଆଡ଼େ ଚାଲିଯାଇଛନ୍ତି। ଘରେ ବାପା, ମା, ପତ୍ନୀ ଏବଂ ପିଲା ତାଙ୍କୁ ଖୋଜି ଖୋଜି ନାକେଦମ ହେଲେଣି। ଗତ 3 ତାରିଖରୁ ସେ ଗାୟବ ଥିବାବେଳେ ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଏଯାଏଁ ପୁଅର କୌଣସି ଖୋଜ ଖବର ମିଳିପାରିନଥିବା ବେଳେ ପୁଅର ବାଟକୁ ଚାହିଁ ସେମିତି ରହିଛି ପରିବାର।
ବଡ଼ ପୁଅ ଯାହା ହେଲେ କାହିଁ ଗଲା? ସବୁଆଡ଼େ ମୁଇଁ ଶାଶୁ ଘର ବି ବୁଝିଲି, ମୋର ନିଜର ଘର ବି ଅଛି ରେଙ୍ଗାଲିରେ ବି, ପଥଲା ତାର୍ ଶାଶୁ ଘର ବି ହେଲେ ସଙ୍କୁ ଯାହା ମୋର୍ ଲୋକ ବାକକୁ ଦେଖିକରି ବି ସଙ୍କୁ କହିକିରି ଫିନ୍ ଆର୍ ଭାଇ ଦେଇ ଯେତେ ମୋର୍ ପୁଅ ମଝିଆଟା ସେ ଯାଇକିରି ସବୁଆଡ଼େ କହିଦେଇଛି।
ମୋ ଭାଇ ଯାହା ଯାହା ମୋ ସାଥୀ ଅଛନ୍, ତାକୁ ବି କହିଲି, ସେମାନେ ବି କିଛି କହିଲେ ନାହିଁ ବୋଲି। ଆଉ ସବେ ବି ଆମେ ନୁରା ଖୋଜା କରୁଛୁ, ଏତେ ଦିନ ହେଲାନି ଆସିନି। ଆମେ ଥାନାରେ ବି ଏଫଆଇଆର୍ ଦେଇଛୁ। ଏସ୍ଏସ୍ଆର୍ ବୋଇଲେ କି ଆମେ ଖୋଜାଖୋଜି କରୁଛୁ, ସବୁ ଥାନା ବାଲାକୁ ଆମେ ରିପୋର୍ଟ ବି ଦେଇଛୁ, ଆମ ଯାହା ସହଯୋଗ ଆମେ ସବୁ କରିବୁ ବୋଲିଛନ୍।
ରବୀନ୍ଦ୍ର ଏବେ କେଉଁଠି, କେଉଁ ଅବସ୍ଥାରେ ଅଛନ୍ତି, କାହିଁକି ଘର ଛାଡ଼ିଲେ, ସେ ବିଷୟରେ କେହି ଜାଣିନାହାନ୍ତି। ପରିବାର ଲୋକେ ନିଜ ସମ୍ପର୍କୀୟ ଏବଂ ଅନ୍ୟାନ୍ୟ ଜାଗାରେ ଖୋଜାଖୋଜି ପରେ ଜିଲ୍ଲା ପ୍ରଶାସନର ସହାୟତା ନେଇଛନ୍ତି। ପୋଲିସ ଖୋଜାଖୋଜି ଜାରି ରଖିଛି ବୋଲି କହିଛି।
ତାଙ୍କର ଦୁଇଟା ଝିଅ ଏବଂ ବୁଢ଼ା ବୁଢ଼ୀ ଯୋଡ଼େ ତାଙ୍କର ବାପା ମା' ଅଛନ୍। ସେମାନେ ନିରୁପାୟ ହେଇକିରି ତୁମ ପରିକିରି ବସିଛନ୍। ଆମେ ବି ବହୁତ ଖୋଜା ନୁଡ଼ା ବହୁତଟେ କରିଛୁଁ, ବହୁତଟେ ଖୋଜିଛୁଁ। ହ୍ୱାଟ୍ସଆପ୍ ଗ୍ରୁପ୍ ମାନଙ୍କୁ ବି ଛାଡ଼ିକିରି ଆମେ ବହୁତ ଏଇଟା କରିଛୁଁ। ତାର ବାହାରେ ନିଜେ ପିଲାମାନେ ବି ଗ୍ରୁପ୍ ହେଇକିରି ଖୋଜି ବି ଯାଇଥିଲେ, ଆଜି ସୁଦ୍ଧା ନାଇଁ ପାଇଲେ। ଆପଣମାନଙ୍କୁ ଅନୁରୋଧ, ରବୀନ୍ଦ୍ର ଭୋଇକେ ଖୋଜିକିରି ଆଣି।
ରବୀନ୍ଦ୍ରଙ୍କ ଫେରିବା ବାଟକୁ ଚାତକ ପରି ଚାହିଁଥିବା ପରିବାର ଭଗବାନଙ୍କଠାରେ ରବୀନ୍ଦ୍ରଙ୍କ ଦୀର୍ଘାୟୁ କାମନା କରିବା ସହ ଏବେ ଜିଲ୍ଲା ପୋଲିସ ଉପରେ ଆଶା ବାନ୍ଧିଛନ୍ତି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।